ହାଇ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟାରେ ଦେଖିବା ଆମେ ସ୍କ୍ରିଚ୍ ବାଲା ବ୍ଲାଉଜ୍ କେମିତି କଟିଂ କରାଯିବ, ତାପରେ କେମିତି ଷ୍ଟିଚିଂ କରାଯିବ କି ସିଲେଇ କେମିତି କରାଯିବ। ସିଲେଇ ଭିଡ଼ିଓଟା ତ କରିପାରିବିନି, ନିଜେ ସିଲେଇ କରିକି ନିଜେ ଭିଡ଼ିଓ ବନେଇକି ଛାଡ଼ି ତ ହେଇ ମାନେ କରି ଛାଡ଼ି ପାରିବିନି, କାହିଁକିନା ନିଜେ କରିକି ଛାଡ଼ିଲା ବେଳକୁ ଟିକେ ଅସୁବିଧା ହେଉଛୁ। ଦେଖନ୍ତୁ, ମୁଁ କଟିଂ ଭିଡ଼ିଓଟା ଆପଣମାନଙ୍କୁ ଦେଖୁଛୁ। ଫାର୍ଷ୍ଟ ଲମ୍ବ ନେଇଗଲେ ଦୁଇ ଫୋଲ୍ଡ କରିକି, ତାପରେ ତିରା ବା ତିରା ଚଉଡ଼ା ପାଇଁ ଯେଉଁଟା ନିଆଯାଏ 6 ନେଇଛି। ଦେଖନ୍ତୁ, ୟାର ଯେଉଁ ସିନାଟା ଅଛି ସେଟା ହେଲା 39 ଥିଲା। ଆଉ ଏଟାରେ ନର୍ମାଲି ଚୋଲି ନାହିଁ, ପ୍ଲେନ୍ ତାର ଖାଲି ସ୍କ୍ରିଚ୍ ମରା ହେଇକି ଇଏ କରାଯିବ, ବ୍ଲାଉଜଟା ହେବ। ଭି ପଟି ହେକା କିଛି ନାହିଁ ୟାର। ସେଥିପାଇଁ ଏ ଭିଡ଼ିଓଟାରେ ମାନେ ଦେଖିତେ ବହୁତ ଭଲ ଲାଗିବ। ପ୍ଲେନ୍ ବ୍ଲାଉଜ୍ ଯେଉଁଟା ଆଗରୁ ବହୁତ ଚାଲୁଥିଲା, ଏବେ ପିନ୍ଧୁନାହାନ୍ତି, ଏଇଟା ବହୁତ କମ୍ ପିନ୍ଧନ୍ତି। ଦେଖନ୍ତୁ, ଚିହ୍ନ ଦିଆଗଲା। ଏଇଟା ବ୍ୟାକ୍ ସାଇଡ଼୍ କଟା ହେଉଛି। ଏଇଟା ବ୍ୟାକ୍ ସାଇଡ଼୍ର ଚିହ୍ନ ମରାଗଲା। ଏ ସେପ୍ କରାଯିବ। ସିଏ ଟିକେ ଖୋଲା କହିଥିଲେ, ଡୋରି ନାଗିବ, ପଛର ଡୋରି ବି ନାଗିବ। ଏଇଟା ବ୍ୟାକ୍ ସାଇଡ଼୍ଟା କରାହେଉଛୁ। ଏଇ ଦେଖନ୍ତୁ, ଲମ୍ବ 14 ଥିଲା। ଏଇ ଯେଉଁ ତଳେ ଯେଉଁ ଇଏ କଲେ, ସେଇଟା ଏକ୍ସଟ୍ରା କପଡ଼ା କାଟି ଦିଅନ୍ତି, କାହିଁକିନା ସେଗୁଡ଼ା ରହିନେ ଅସୁବିଧା ହେବ ବୋଲି କାଟି ଦିଅନ୍ତି। ଦେଖନ୍ତୁ, ହେଇଗଲା କଟିଂ ବି ହେଇ। କଟିଂ ହେଇସାରିଲା ପରେ ୟାର ଅସ୍ତର ବି କଟାଯିବ। ଏଇ ଭିଡ଼ିଓଟାରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି ଅସ୍ତର କଟା। ଅସ୍ତର କଟା ନର୍ମାଲି ସମସ୍ତେ ଜାଣିଛନ୍ତି। ଏଇ କାଖ ପଟେ ହେଇ ବୁଲିକି କାଟିଦେବେ, ସରିଲା। ତାପରେ ଏଇଟା ସେଇ ଦୁଇ ଫୋଲ୍ଡ କପଡ଼ା ଯେଉଁଟା ଅଛି, ସେଇ ଦୁଇ ଫୋଲ୍ଡ ଉପରେ ୟାକୁ ପକେଇବା। ହେଇ ଦେଖନ୍ତୁ, ପକେଇଦେଲେ। ତାପରେ ଲମ୍ବ ଉପରେ ଏମିତି ଦେଇ ଦେଇଛନ୍ତି ଏଇ ଲୁହାର ଇଏଟା। ଦେଖନ୍ତୁ, ଉଡ଼ିବନି, କପଡ଼ା ସମାନ ରହିବ, କପଡ଼ା ଏପଟ ସେପଟ ହେବନି। କଟିଂ ହେଇଗଲା। ଜଷ୍ଟ 1 ଇଞ୍ଚ ବଢ଼େଇକି କାଟିଛନ୍ତି। 1 ଇଞ୍ଚ ତ ହେବନି, ସେ 7 ସୂତାଟେ ହେବ। ଦେଖ, ହେଇଗଲା। ସାମ୍ନାଟା ମାପି ନେଲେ। ବ୍ଲାଉଜ୍ କଲା ଟାଇମ୍ରେ ପୁରୁଣା ବ୍ଲାଉଜ୍ ନେଲେ ମୋତେ ମାନେ ବହୁତ କମ୍ଫର୍ଟେବୁଲ୍ ଲାଗେ ମାପିବାରେ। କିଛି ମାପ ନେଇକି ବି କରନ୍ତି, କିନ୍ତୁ ପୁରୁଣା ବ୍ଲାଉଜ୍ କ'ଣ ପାଖରେ ଥିବ, ମାପିଦେବ, କାଟିଦେବ, ମାପିଦେବ, କାଟିଦେବ, ହେଲା। ସେଥିପାଇଁ ମୋତେ ପୁରୁଣା ବ୍ଲାଉଜ୍ ଭଲ ଲାଗେ। ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ ଏଇ ବ୍ଲାଉଜ୍ ହାର, ମାନେ ମାପ ନେଇକି ରଖିକି ବ୍ଲାଉଜଟା ଦେଖିବେ, ବହୁତ ବଢ଼ିଆ କି ମାନେ ବହୁତ ବଢ଼ିଆ ଲାଗିବ କାଟିବା ପାଇଁ କପଡ଼ା। ଟିକେ ଯଦି କିଛି ଭୁଲ ହେଇଥିବ, ଦେଖିକି କାଟିଦେବ। ହେଇ ଦେଖନ୍ତୁ, ସ୍କ୍ରିଚ୍ କେମିତି ପକେଇବେ, ଏଇଟା ଚିହ୍ନ ମରା ହେଉଛୁ। ଦେଖନ୍ତୁ, ସ୍କ୍ରିଚ୍ ମରା ହେବ ଏଇଗାରେ ଏତିକି ଏତିକି ସବୁ ହେଲା। ବହୁତ କମ୍ଫର୍ଟେବୁଲ୍ ଲାଗେ ବୋଲି କୁହନ୍ତି ପ୍ରାୟ ଯିଏ ପିନ୍ଧୁଛନ୍ତି ଏଇ ବ୍ଲାଉଜ୍ ଗୁଡ଼ା। ଆଗରୁ ବହୁତ ପିନ୍ଧୁଥିଲେ, କିନ୍ତୁ ଏବେ ତ କମିଯାଇଛି, ଏତେ ପିନ୍ଧୁନାହାନ୍ତି। ତାପରେ କପଡ଼ା ସେ ପାଖରେ କଇଁଚି ଚିହ୍ନ ଦେବା। ଦେଖନ୍ତୁ, ଏରକ ଚିହ୍ନ ଦେଇଦେଲା ପରେ ସଦର ମସଲ ଦେଖିକି ସିଲେଇ କରାଯିବ ନା, ସେଥିପାଇଁ କାଖଟା ଏବେ କାଟି ଦେଉଛୁ, କାହିଁକିନା ପରେ ଆଉ କାଟିତେ ପଡ଼ିବନି। ଦେଇ ହେଲା, ତାପରେ ସିଲେଇ କରାଯିବ। ଏଇଟା ଯେମିତି ଅଛି ତା ବ୍ୟାକ୍ ସାଇଡ଼୍ରେ ଯେମିତି ଇଏ ଅଛି, ଏ ଦେଖନ୍ତୁ, ସେଥିପାଇଁ ଚିହ୍ନ ମରା ହେଉଛି ବ୍ୟାକ୍ ଫ୍ରଣ୍ଟ ଦୁଇଟା। ତାପରେ ପକେଇ ଦେଇକି ଆଉ ଥରେ, ଆଉ ଥରେ, ଆଉ ଥରେ ପୁଣି ଏପଟେ ଯେମିତି ଚିହ୍ନ ମରା ହେଇଛି, ସେମିତି ସେପଟେ ବି ସେମ୍ ଚିହ୍ନ ମରାଯିବ। ଦେଖିପାରୁଥିବେ, ଚାରିଟା ଚାରିଟା ଲେଖା ସ୍କ୍ରିଚ୍ ପଡ଼ିବ ଫ୍ରେଣ୍ଡ ମାନେ, ଚାରିଟା ଲେଖା ସ୍କ୍ରିଚ୍ ପଡ଼ିବ। ଦେଖନ୍ତୁ, ହେଇଗଲା। ଏଇ ଦେଖନ୍ତୁ, ସ୍କ୍ରିଚ୍ ଏନକ ପଡ଼ିବ, ହେଇଗଲା। ଏଗୁଡ଼ା ସବୁ ସ୍କ୍ରିଚ୍ ପଡ଼ିଲା ପରେ ଅସ୍ତର ଇଏ କରିବେ। ଦେଖନ୍ତୁ, ହେଇଗଲା। ତାପରେ ଆମେ ଏଇ ଯେଉଁ ଅଛି କପଡ଼ା, ସେଇ ଯେଉଁ ବାକି ଯେଉଁ କପଡ଼ା ଅଛି, ହାତ ଏପର୍ଯ୍ୟନ୍ତ କଟିଂ ହେଇନାହିଁ, ହାତଟା କାଟିଦେବେ। ଦେଖନ୍ତୁ, ହାତ ବହୁତ ଛୋଟିଆ ଅଛି, ତାଙ୍କ ହାତ 3 ଇଞ୍ଚର ଅଛି ହେଲା। ଏଇ ଦେଖନ୍ତୁ, 3 ଇଞ୍ଚର ହାତ ଲମ୍ବ। ତାଙ୍କ ମୁହୁରିଟା କିନ୍ତୁ ବେଶିକା ଅଛି, 6 ଥିଲା। ଦେଖନ୍ତୁ, ମୁଁ ମାପଟା ଠିକ୍ସେ କହି ମାନେ 1 ଇଞ୍ଚ 2 ଇଞ୍ଚ ଏପଟ ସେପଟ ହେଇଯାଉଛୁ, କାହିଁକି ନା ମୁଁ ମାପଟା ଆମର ସବୁ ବ୍ଲାଉଜ୍ ହାର ଆମେ ବଡ଼ିରୁ ମାପ ନେଇକି ଆମର କରାଯାଏନି ହେଲା, ବ୍ଲାଉଜ୍ରୁ ମାପ ନିଆଯାଏ। ସେଥିପାଇଁ ସେ କଟିଂ ଟାଇମ୍ରେ ବ୍ଲାଉଜ୍ ୟୁଜ୍ ହେଉଛି, ସେଇ ଇଏର କଟା ହେଉଛି, ମାନେ ସେଥିପାଇଁ ମୁଁ ଟିକେ ଲକ୍ଷ୍ୟ ଏତେ ରଖେନି ସେଇ ଇଏର, ଆଉ ମୁଁ କହିପାରେନି। ଜଣେ ଫ୍ରେଣ୍ଡ ଫୋନ୍ କରିକି ବି କହିଥିଲେ ଯେ କିଏ ମାପର ବ୍ଲାଉଜ୍ଟା ହେଉଛି ଜାଣିପାରୁନାହିଁ, ସେଥିପାଇଁ ମୁଁ ଏବେ ଟିକେ ଟିକେ କହିଦେଉଛୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ପୁରା ଭଲକି ମାପଟା ଦେଇକି କହିବି, କାହିଁକି ନା ଯଦି ବି ସେଇ ମାପର କିଏ ଯଦି କରୁଥିବ, ଦେଖିକି ବି ଆରାମସେ କରିପାରିବ। ଏଇଟା ଲେସ୍ଟା ଲାଗିବ ବୋଲି କହୁଛନ୍ତି, ଲେସ୍ଟା କେମିତି ଲଗାଗଲେ ଭଲ ଦେଖାଯିବ ବୋଲି ଭାବୁଥିଲେ। ଦେଖ, ଏଇ କଟିଂ ସରିଗଲା। କଟିଂ ସରିଲା ପରେ ଆମର ଅସ୍ତର ପକେଇଦେଲେ। ଅସ୍ତର ପକେଇକି ଅସ୍ତରକୁ ଦୁଇ ଫୋଲ୍ଡ କରିଦେଲିଚେ। କରିଦେଇକି ଫାଷ୍ଟ ବ୍ୟାକ୍ ପକେଇଛେ, କାହିଁକିନା ଅସ୍ତର ଆମର ବହୁତ ସର୍ଟରେ ଆମେ ବନେଇବାକୁ ଚେଷ୍ଟା କରୁ। ମାନେ ଏଇ ଅସ୍ତର କପଡ଼ା ବହୁତ ସର୍ଟରେ, ଯେମିତିକି 60 cm ହେବ, ମାନେ ପ୍ରାୟତଃ 70, 75, 80ରେ ସମସ୍ତେ ବନାନ୍ତି, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁ ସେଇ 60 cmରେ ବନେଇବା ବୋଲି। ହେଇ ଦେଖନ୍ତୁ, ପକେଉଛୁ ଆମେ, ଜଣେ ପକଉଛନ୍ତି, ମୁଁ ଭିଡ଼ିଓ ଇଏଟା କରୁଛୁ। ଦେଖନ୍ତୁ, ହେଇଗଲା। ଏଟାରେ ଭି ପଟି ହେକା କିଛି ବି ନାହିଁ ତ ନର୍ମାଲି ବ୍ଲାଉଜଟା ତ ସିଏ 60 cmରେ, 60 cm ନହେନେ ବି 55 cm ନେନେ ଆରାମସେ ହେଇଯିବ। ଦେଖନ୍ତୁ, କିନ୍ତୁ ଆମେ ତାଙ୍କର ଟିକେ ବଡ଼ିଟା ବଡ଼ ଇଏ ଅଛି ସିନାଟା, ସେଥିପାଇଁ ଆମେ 60 cm ନେଇଛେ। ଏ ଦେଖନ୍ତୁ, ପକେଇ ଦେଇକି କପଡ଼ା ଏପଟ ସେପଟ ନହେବ ବୋଲି, ଛୋଟିଆ ଜିନିଷ କିନ୍ତୁ ଭାରି ଜିନିଷ ପକେଇ ଦିଅନ୍ତୁ, ତାପରେ କଟିଂ କରନ୍ତୁ। ଏ ଦେଖନ୍ତୁ, ମୋର ହେଇଗଲା। ଏଇନା କଟିଂ ବି ଆମର ଷ୍ଟାର୍ଟ ହେଇଗଲା, ଆମର କଟିଂ ବି ହେଉଛୁ। ଦେଖନ୍ତୁ, ହେ ପକେଇ ଦେଇକି ସମାନର ପକେଇ ଦେଇକି କାଟିବେ ହେଲା, କିଛି ହା ନାହିଁ। ବହୁତ ମାନେ ଏତେ ମାନେ ବହୁତ ଇଏ ନର୍ମାଲି ଏ କାମଟା ସମସ୍ତେ କରିପାରିବେ, ଖାଲି ସମସ୍ତେ ଥରେ ଥରେ ଟ୍ରାଏଲ୍ କରନ୍ତୁ। ହେଇ ଦେଖନ୍ତୁ, ହେଇଗଲା ମୋର। ଆପଣମାନଙ୍କ ବି ନିହାତି ହେବ, ଆପଣ ଥରେ ଟ୍ରାଏଲ୍ କରିକି ଦେଖନ୍ତୁ ହେଲା। କଟିଂ ହେଇଗଲା। କଟିଂ ପରେ ଦେଖିବେ ସବୁ ଠିକ୍ ଠାକ୍ ଅଛି କି ନାହିଁ। ଆମର ଅସ୍ତର ଯେ କଟିଂ ହେଉଛୁ, ଆମର ଏଇ ଭିଡ଼ିଓଟାରେ ଜଷ୍ଟ ମାନେ 3 ସୁତ 4 ସୁତ ଏକ୍ସଟ୍ରା ଏକ୍ସଟ୍ରା କପଡ଼ା ଅଛି ହେଲା, ଅସ୍ତର କପଡ଼ାଟା, କାହିଁକିନା ଆମର କପଡ଼ା ଇଏ ଅନୁସାରେ ଅସ୍ତରକୁ ଜଷ୍ଟ ହାଫ୍ ଇଞ୍ଚ ବଢ଼େଇକି ରଖିବା କଥା, କିନ୍ତୁ ଆମେ ସର୍ଟ କରିକି କରୁ ବୋଲି ଆମର ବେଶୀ ନୁହେଁ, 3 ସୁତ 4 ସୁତ ଏକ୍ସଟ୍ରା କରୁ, ବେଶିକା ନୁହେଁ। ହେଇ ଦେଖନ୍ତୁ, ହାତଟା ଏରକ କଟିଂ ହେବ ବୋଲି ଭିଡ଼ିଓଟାରେ ମୁଁ ଦେଖେଇ ଦେଇଛି। ସର୍ଟ କପଡ଼ା ନା, ସେମିତି କଲେ ତ ହେବନି, ସେଥିପାଇଁ ଏମିତି ପକେଇକି ଦୁଇ ସାଇଡ଼ରୁ ଦୁଇଟା କାଟିଦେବ ବୋଲି ମୁଁ ଭିଡ଼ିଓଟାରେ ପଠେଇ ଦେଇ ଦେଖେଇ ଦେଇଛି। ସାଙ୍ଗମାନେ, ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।